ଆତଙ୍କ ମେଲାଉଛି କରୋନା ଭାଇରସ। ଚୀନରୁ ଏୟାର ଇଣ୍ଡିଆ ବିମାନ ଯୋଗେ ଦିଲ୍ଲୀ ଫେରିଲେ 324 ଭାରତୀୟ। ସେପଟେ ଚୀନରେ 304 ଛୁଇଁଲା ମୃତ୍ୟୁ ସଂଖ୍ୟା। ସୁପର ସଣ୍ଡେରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଅନ୍ତିମ ମ୍ୟାଚ୍କୁ 7 ରନ୍ରେ ଜିତି ଟି-20 ସିରିଜ୍ ଜିତିଲା ଭାରତ। ନିଜ ମାଟିରେ ଗୋଟିଏ ବି ମ୍ୟାଚ୍ ଜିତିପାରିଲେନି ନ୍ୟୁଜିଲାଣ୍ଡ ଟିମ୍। ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର। 4 ଜଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପୋଷ୍ଟରରେ ଉଲ୍ଲେଖ। 10 କିଲୋମିଟର ଯାଏଁ ବ୍ୟାନର ମାରିଛନ୍ତି ଲାଲ ବାହିନୀ। ଗଞ୍ଜାମ ଶେରଗଡ଼ ବ୍ଲକରେ 18 ଫୁଟ ଖାଲରେ ଖସିପଡ଼ିଲା ହାତୀ। 5 ଘଣ୍ଟାର ଅପରେସନ ପରେ ଜେସିବି ଓ କ୍ରେନ୍ ସାହାଯ୍ୟରେ ଉଦ୍ଧାର କରିଲେ ବନ ବିଭାଗ। ପରଲୋକରେ ବିପ୍ଳବୀ କବି ରବି ସିଂ। 89 ବର୍ଷ ବୟସରେ କଟକରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯିବ ଶେଷକୃତ୍ୟ। ରାଜଧାନୀରେ ଆରମ୍ଭ ହେଲା ପାର୍କ ଉତ୍ସବ। ସଚେତନତାର ବାର୍ତ୍ତା ଦେଲେ ସଭିଏଁ। ପ୍ରତି ରବିବାର ସକାଳ 7ଟାରୁ 9ଟା ଯାଏଁ ଆୟୋଜିତ ହେବ ପାର୍କ ଉତ୍ସବ।